ଏକ ବଡ଼ ଖବର ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ସିକନ୍ଦରାବାଦ ହାୱଡ଼ା ଫଲକନାମା ଏକ୍ସପ୍ରେସ ଲାଇନଚ୍ୟୁତ। କଟକ ମଙ୍ଗୁଳି ନିକଟ କପିଳାସ ରୋଡରେ ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ପରେ ପାଖାପାଖି ଅଧ କିଲୋମିଟର ଯାଏଁ ଟ୍ରେନ୍ର ଗୋଟିଏ ବଗି ଘୁଷୁରି ଯାଇଥିଲା। ହେଲେ ଘଟଣାରେ କୌଣସି ଯାତ୍ରୀଙ୍କ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଖବର ପାଇ ରେଳ ବିଭାଗର ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଛନ୍ତି। ଏ ଆପଣ ଦେଖିପାରୁଛନ୍ତି ଚିତ୍ର, ଏ ହେଉଛି ସେଇ ଫଲକନାମା ଏକ୍ସପ୍ରେସର ଚିତ୍ର, ଯାହା ସିକନ୍ଦରାବାଦକୁ ହାୱଡ଼ାକୁ ଯାଏ ଏବଂ ଇଏ ହେଉଛି ତାର ଚିତ୍ର। ଲାଇନଚ୍ୟୁତ ହୋଇଛି ଏବଂ ଗୋଟିଏ ବଗି ପାଖାପାଖି ଅନେକ ବାଟ ଘୋଷାରି ହୋଇଯାଇଥିଲା। ଏ ତାର ଚିତ୍ର ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ସିକନ୍ଦରାବାଦ ହାୱଡ଼ା ଫଲକନାମା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। କଟକ ମଙ୍ଗୁଳି ନିକଟ କପିଳାସ ରୋଡରେ ଲାଇନଚ୍ୟୁତ ହୋଇଛି। ସିକନ୍ଦରାବାଦ ହାୱଡ଼ା ଫଲକନାମା ଏକ୍ସପ୍ରେସ ଲାଇନଚ୍ୟୁତ। କଟକ ମଙ୍ଗୁଳି ନିକଟ କପିଳାସ ରୋଡରେ ଏ ଟ୍ରେନଟି ଲାଇନଚ୍ୟୁତ ହୋଇଛି ଏବଂ ଅଧ କିଲୋମିଟର ଯାଏଁ ଘୁଷୁରିଲା ଗୋଟିଏ ବଗି। ଅନେକ ସମୟରେ ଆମେ ଦେଖିଛେ ଯେ ଓଡ଼ିଶାରେ କିଭଳି ଭାବରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ହୋଇଥାଏ। ହୀରାଖଣ୍ଡରେ ମଧ୍ୟ ଦେଖିଥିଲେ, ହୀରାଖଣ୍ଡ ଏକ୍ସପ୍ରେସ କେବେଳେ ଲାଇନଚ୍ୟୁତ ହୋଇଥିଲା ଗତ ବର୍ଷ ଏବଂ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଫଲକନାମା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ବର୍ତ୍ତମାନ ସମୟରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଅପଡେଟ୍ ଖବର କ'ଣ? କୌଣସି କ୍ଷୟକ୍ଷତିର ସୂଚନା ଆସୁଛି?
ବର୍ତ୍ତମାନ ଅବିନାଶ, ଆମେ ଘଟଣା ସ୍ଥଳରେ ହିଁ ଅଛୁ, ଅର୍ଥାତ୍ ଯୋଉଠାରେ ଫଲକନାମା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି ସେଇ ସ୍ଥାନରେ ଅଛୁ। ପୁରା ଟ୍ରେନଟି ସେମିତି ଟ୍ରାକ୍ ଉପରେ ରହିଛି ଏବଂ ଗୋଟିଏ ବଗିଆର ଲାଇନଚ୍ୟୁତ ହୋଇଯାଇଛି। ତେବେ ଯାହା ରାସ୍ତାରେ ଆସିଲା ବେଳେ ଆମେ ଦେଖିବାକୁ ପାଇଲୁ ଅବିନାଶ, ଅନେକ ସମୟ ଧରି ଲୋକ ଯାହା ପାସେଞ୍ଜର କହୁଛନ୍ତି, ପାଖାପାଖି ଦେଢ ଘଣ୍ଟା ଧରି ଘଟଣା ଘଟିଲାଣି, କିନ୍ତୁ ମରାମତି କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ ଏବଂ ଶହ ଶହ ଲୋକ ବର୍ତ୍ତମାନ ଚାଲିକରି ଟ୍ରେନ ଲାଇନରୁ ଯୋଉ ରହିଛି ଏନ୍ଏଚ୍ ନ୍ୟାସନାଲ ହାଇୱେ ସେ ପର୍ଯ୍ୟନ୍ତ ପାଖାପାଖି ଦେଢ କିଲୋମିଟର 2 କିଲୋମିଟର ରାସ୍ତା ଚାଲିକି ଯାଉଛନ୍ତି। କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା ସେମାନଙ୍କ ପାଇଁ ନାହିଁ। ଅପରପକ୍ଷେ ଯଦି କହିବା, ବର୍ତ୍ତମାନ ହଜାର ହଜାର ସଂଖ୍ୟାର ଯାତ୍ରୀ ଏବେ ବି ଅପେକ୍ଷାରେ ରହିଛନ୍ତି। ସେମାନଙ୍କୁ ଯୋଉ ଗନ୍ତବ୍ୟସ୍ଥଳ ଯିବାର ଥିଲା, ସେମାନେ ଅପେକ୍ଷାରେ ଅଛନ୍ତି, କାଳେ ଟ୍ରେନ ପୁଣି ଥରେ କାର୍ଯ୍ୟକ୍ରମ ହେଇପାରିବ ଏବଂ ପୁଣି ଥରେ ଟ୍ରାକରେ ଚାଲିପାରିବ। କିନ୍ତୁ ସେ ଯାହା ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା ବି କୌଣସି ଉଚ୍ଚପଦସ୍ଥ ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି କିମ୍ବା ସେଭଳି କୌଣସି ବଡ ଧରଣର ଉଦ୍ୟମ ବର୍ତ୍ତମାନ ସୁଦ୍ଧା ବି ଏଠି ହୋଇନାହିଁ। ତେବେ ସବୁଠୁ ବଡ ଆଶ୍ୱସ୍ତିକର ଖବର ହେଉଛି ଯେ ଏଇ ଘଟଣାରେ, ଏଇ ଯୋଉ ଡିରେଲ ଘଟଣାରେ କୌଣସି ଜଣଙ୍କର ବି ସେମିତି ମେଜର ଇଞ୍ଜୁରି ଘଟିନାହିଁ। ତେବେ ବାସ୍ତବିକ କୋଉ ଭଳି କାରଣରୁ କଣ ପାଇଁ ଏଇ ଡିରେଲମେଣ୍ଟ ହେଲା ଏବଂ କଣ ପାଇଁ ଲାଇନଚ୍ୟୁତ ହେଲା ଫଲକନାମା ଏକ୍ସପ୍ରେସ, ତା ତ ତଦନ୍ତ ପରେ ଜଣାପଡିବ। କିନ୍ତୁ ଯାତ୍ରୀ ୟା ଦ୍ୱାରା ଅନେକ ହନ୍ତସନ୍ତ ହଉଛନ୍ତି।
ନଭେଶ, ଲୋକଙ୍କ ପ୍ରତିକ୍ରିୟା କ'ଣ ଥିଲା?
ଅବିନାଶ। ଦେଖନ୍ତୁ, ଯାହା ଆମେ ପାସେଞ୍ଜରଙ୍କ ସହିତ କଥା ହଉଥିଲୁ, ତା କହିବା ମୁତାବକ ପାଖାପାଖି ଦେଢ ଘଣ୍ଟା ତଳେ ହଠାତ୍ ଗୋଟେ ବହୁତ ବଡ ଧରଣର ଶବ୍ଦ ଶୁଭିଲା ଏବଂ ଏ ଶବ୍ଦ ଶୁଣିବା ପରେ ସେମାନେ ଟ୍ରେନର ନିର୍ଦ୍ଦିଷ୍ଟ ଗୋଟିଏ ବଗି ତଳକୁ ଝୁକି ଯାଇଥିଲା ଏବଂ ପାଖାପାଖି ଘୁଷୁରିକି ଘୋଷାଡି ହୋଇ ଅଧା କିଲୋମିଟର ପର୍ଯ୍ୟନ୍ତ ଆସିଲା ଏବଂ ନିହାତି ଭାବେ ଯୋଉ ପାସେଞ୍ଜର ଥିଲେ ସେମାନେ ମଧ୍ୟ ଚିତ୍କାର କରିଥିଲେ, କିନ୍ତୁ ତାଙ୍କ ଚିତ୍କାର ଶୁଣିବା ପାଇଁ ସେତେବେଳେ କେହି ନଥିଲେ। ତେବେ ଶେଷରେ ପାଖାପାଖି ଅଧଘଣ୍ଟା ପରେ ଟ୍ରେନ ଅଟକିଲା ଏବଂ ତାପରେ ଯେମିତି ଅବସ୍ଥା ସେତେବେଳେ ଥିଲା ଏବଂ ଏବେ ବି ସେମିତି ରହିଛି। ଯାତ୍ରୀମାନେ ନିହାତି ଭାବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲମ୍ବା ବାଟ ତାଙ୍କୁ ଚାଲିକରି ଯିବାକୁ ପଡୁଛି। ବିକଳ୍ପ ବ୍ୟବସ୍ଥା କିଛି ହୋଇନାହିଁ ଏବଂ ମରାମତି ପାଇଁ
କିନ୍ତୁ ନଭେଶ, ଯଦି ଦେଖିବା ଯେ ଫଲକନାମା ଏକ୍ସପ୍ରେସ ଯୋଉ ଜାଗାରେ ଲାଇନଚ୍ୟୁତ ହୋଇଛି ସେଠି ମଧ୍ୟ ଜାତୀୟ ରାଜପଥ ପାଖ, ତ ଏତେ ଶୀଘ୍ର କେମିତି ପହଞ୍ଚି ପାରିଲେନି ଏବଂ ରେଳ ବିଭାଗର ଅଧିକାରୀ କୌଣସି ପହଞ୍ଚି ପାରିଲେନି କେମିତି?
ଦେଖନ୍ତୁ, ଏ ସ୍ଥାନକୁ ବି ଆମକୁ ପହଞ୍ଚିବା ପାଇଁ ଅବିନାଶ ଅନେକ ସମୟ ଲାଗୁଛି, ଯେହେତୁ ରାସ୍ତା ସେମିତି ଭଲ ରାସ୍ତା ନାହିଁ ଏବଂ ପୁରା ଟ୍ରାକ୍ ଉପରେ ଆମେ ବର୍ତ୍ତମାନ ଅଛୁ। ଟ୍ରାକ୍ ସାରା ଲୋକ ଭର୍ତ୍ତି ହେଇଛନ୍ତି ଏବଂ
ଓକେ, ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଅପେକ୍ଷାରେ
ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରୁଛୁ। ନଭେଶ ମହାନ୍ତି ଆମ ପ୍ରତିନିଧି ଥିଲେ, ଯାହା ଆମକୁ ସୂଚନା ଦେଉଥିଲେ ଯେ ରେଳ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ ନ୍ୟୁଜ୍ 18 ସେଠି ପହଞ୍ଚି ସାରିଛି ଏବଂ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛି। ଲୋକମାନେ ହଇରାଣ ହରକତ ହୋଇଛନ୍ତି ଏବଂ ପାଖରେ ଥିବା ଛକକୁ ମଧ୍ୟ ଆସିଛନ୍ତି ଅନେକ ସମୟ ଚାଲି ଚାଲି ଏବଂ ସେଭଳି ଏକ ଝଟକା ଲାଗିଥିଲା ତାଙ୍କୁ ଯେତେବେଳେ ଟ୍ରେନଟି ଲାଇନଚ୍ୟୁତ ହୋଇଥିଲା। ତାର ତମାମ ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଯେ ସେଭଳି କୌଣସି କ୍ଷୟକ୍ଷତି ହୋଇନି, ଯାହା ସୂଚନା ମଧ୍ୟ ରହିଛି ଯେ ଇଏ ଗୋଟେ ଶୁଭ ସଂକେତ ଏବଂ ଶୁଭ ସୂଚନା ମଧ୍ୟ। ଯଦିଓ ଟ୍ରେନଟି ଲାଇନଚ୍ୟୁତ ହୋଇଛି, କିନ୍ତୁ କୌଣସି ବି କ୍ଷୟକ୍ଷତି ହୋଇନି। ଅଧ କିଲୋମିଟର ଯାଏ ଘୁଷୁରିଲା ଗୋଟିଏ ବଗି, ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ସିକନ୍ଦରାବାଦ ହାୱଡ଼ା ଫଲକନାମା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି ଏବଂ 15 ମିନିଟ୍ ଭିତରେ ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଅଧ କିଲୋମିଟର ଯାଏଁ ଘୁଷୁରିଥିଲା ଗୋଟିଏ ବଗି। ପୁରା ଚିତ୍ର ରହିଛି ସିକନ୍ଦରାବାଦ ହାୱଡ଼ା ଫଲକନାମା ଏକ୍ସପ୍ରେସର। କଟକ ମଙ୍ଗୁଳି ନିକଟ କପିଳାସ ରୋଡରେ ଲାଇନଚ୍ୟୁତ ହୋଇଛି ଏହି ଫଲକନାମା ଏକ୍ସପ୍ରେସ। ଫଲକନାମା ଏକ୍ସପ୍ରେସ ସିକନ୍ଦରାବାଦରୁ ହାୱଡ଼ା ଏବଂ ଯେତେବେଳେ ଏହାକୁ ଯଦି କୁହାଯିବ ଲାଇଫ ଲାଇନ୍ ଅନେକ ଲୋକଙ୍କ ପାଇଁ ପାଲଟିଥାଏ ଏବଂ ଅନେକ ଲୋକ ଏହି ଫଲକନାମା ଏକ୍ସପ୍ରେସରୁ ହାୱଡ଼ାରୁ ସିକନ୍ଦରାବାଦ ଯାଇଛନ୍ତି ଏବଂ ମଝି ରୁଟ୍ରେ ମଧ୍ୟ ଯାତାୟାତ କରନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଏହି ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। କିନ୍ତୁ ସୌଭାଗ୍ୟର କଥା ଏଇଆ ଯେ ଏହାରି ଭିତରେ କୌଣସି କ୍ଷୟକ୍ଷତି ହୋଇନି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ନବେଶ ମହାନ୍ତି। କିନ୍ତୁ ବରିଷ୍ଠ ଅଧିକାରୀ ସେମିତି କିଏ ପହଞ୍ଚି ନାହାନ୍ତି ସୂଚନା ମିଳୁଛି ଏବଂ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମଧ୍ୟ ନାହିଁ ଫଲକନାମା ଏକ୍ସପ୍ରେସ ଲାଇନଚ୍ୟୁତ ହେବା ଫଳରେ। ଏବଂ ଲାଇନଚ୍ୟୁତ ହୋଇଥିବା ଶେଷ ବଗିକୁ ଅଲଗା କରାଯାଉଛି। 15 ମିନିଟ୍ ଭିତରେ ଏକ୍ସପ୍ରେସର ଚଳାଚଳ ସ୍ୱାଭାବିକ ହେବ, ଏକଥା ରେଳବାଇ ସୂତ୍ରରୁ ଯାହା ସୂଚନା ମିଳୁଛି। ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ଜ୍ୟୋତିପ୍ରକାଶ ମିଶ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 15 ମିନିଟ୍ ଭିତରେ ଏ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ, ଏ ଆଶା କରାଯାଉଛି ଏବଂ ସେମାନେ ମଧ୍ୟ ରେଳବାଇ ତରଫରୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କିନ୍ତୁ ଟ୍ରେନ୍ର ଚିତ୍ର ଏଭଳି ଭାବରେ ବୟାନ କରୁଛି ଯେ ଟ୍ରେନ୍ଟି କିଭଳି ଘୁଷୁରି ଯାଇଛି ଏବଂ ଗୋଟେ ବଡ଼ ଶବ୍ଦ ହୋଇଥିଲା। ଲୋକମାନେ ଯାହା ତାଙ୍କ ପ୍ରତିକ୍ରିୟା ରଖୁଥିଲେ ନ୍ୟୁଜ୍ 18କୁ ଏବଂ ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ ପ୍ରକୃତରେ କ'ଣ ଘଟିଲା। କିନ୍ତୁ ଗୋଟିଏ ବଗି ଟ୍ରେନ୍ ଲାଇନ୍ରୁ ବାହାରି ଘୁଷୁରି ଥିଲା ଏବଂ ଏ ବଗିଟି ଲାଇନଚ୍ୟୁତ ହୋଇଥିଲା, ଯାହାଫଳରେ ପୁରା ଟ୍ରେନ୍କୁ ସେ ଲାଇନଚ୍ୟୁତ କରାଇଥିଲା। ଇଏ ହେଉଛି ତମାମ ଚିତ୍ର ସିକନ୍ଦରାବାଦ ହାୱଡ଼ା ଫଲକନାମା ଏକ୍ସପ୍ରେସ ଲାଇନଚ୍ୟୁତ ହେବାର ଏବଂ ଆମେ ଏଠି ମଧ୍ୟ ପହଞ୍ଚିଛୁ ଏବଂ ଯାହା ଆମ ପ୍ରତିନିଧି କହୁଥିଲେ କଷ୍ଟରେ ସେ ଏଠି ପହଞ୍ଚନ୍ତି, ସମୟ ମଧ୍ୟ ଲାଗିଛି। କଟକ ମଙ୍ଗୁଳି ନିକଟ କପିଳାସ ରୋଡ ନିକଟରେ ଏଭଳି ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଅଧ କିଲୋମିଟର ଯାଏଁ ଘୁଷୁରିଛି ଗୋଟିଏ ବଗି। ସିକନ୍ଦରାବାଦ ହାୱଡ଼ା ଫଲକନାମା ଏକ୍ସପ୍ରେସ ଲାଇନଚ୍ୟୁତ। ଲାଇନଚ୍ୟୁତ ହୋଇଥିବା ଶେଷ ବଗିକୁ ଅଲଗା କରାଯାଉଛି। 15 ମିନିଟ୍ ଭିତରେ ଏକ୍ସପ୍ରେସର ଚଳାଚଳ ସ୍ୱାଭାବିକ ହେବ, ଯାହା ପ୍ରାଥମିକ ଭାବରେ ରେଳବାଇ ସୂତ୍ରରୁ ସୂଚନା ଦିଆଯାଉଛି। ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ଜ୍ୟୋତି ପ୍ରକାଶ ମିଶ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଯାହା ସୂଚନା ଆସୁଛି ଯେ 15 ମିନିଟ୍ ଭିତରେ ସ୍ୱାଭାବିକ କରାଯାଇପାରିବ ଏବଂ ଅଲଗା କରାଯାଇପାରିବ।